ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି +2 ଆର୍ଟ୍ସ କୁଇଜ୍ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ ଆମର ଲାଟେଷ୍ଟ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଶ୍ନଟି ହେଲା, କେଉଁ ପରୀକ୍ଷଣ ପଦ୍ଧତି ଗୋଟିଏ ନିର୍ଦ୍ଦିଷ୍ଟ ଘଟଣାକୁ ସବୁ ଦୃଷ୍ଟାନ୍ତର ମୂଳ ବୋଲି ଅଭିହିତ କରିଥାଏ? ଅପସନ୍ ଏ ପରିଶେଷ ପଦ୍ଧତି, ଅପସନ୍ ବି ବ୍ୟତିରେକ ପଦ୍ଧତି, ଅପସନ୍ ସି ଅନ୍ୱୟ ପଦ୍ଧତି, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅନ୍ୱୟ ପଦ୍ଧତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଦ୍ଧତିକୁ ଯଥାର୍ଥରେ ଗୋଟିଏ ଅବରୋହ ପଦ୍ଧତି କୁହାଯାଏ? ଅପସନ୍ ଏ ପରିଶେଷ, ଅପସନ୍ ବି ଅନ୍ୱୟ, ଅପସନ୍ ସି ପର୍ଯ୍ୟବେକ୍ଷଣ, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପରିଶେଷ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଦ୍ଧତି ବହୁ କାରଣବାଦରୁ ମୁକ୍ତ? ଅପସନ୍ ଏ ଅନ୍ୱୟ, ଅପସନ୍ ବି ବ୍ୟତିରେକ, ଅପସନ୍ ସି ସଂଯୁକ୍ତ, ଅପସନ୍ ଡି ପରିଶେଷ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସଂଯୁକ୍ତ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଦ୍ଧତିକରଣର ଉପସ୍ଥିତି ଏବଂ ଅନୁପସ୍ଥିତିକୁ ଭିତ୍ତି କରି ଫଳାଫଳ ନିର୍ଣ୍ଣୟ କରାଯାଏ? ଅପସନ୍ ଏ ସଂଯୁକ୍ତ ପଦ୍ଧତି, ଅପସନ୍ ବି ବିୟୋଗ ପଦ୍ଧତି, ଅପସନ୍ ସି ପରିଶେଷ ପଦ୍ଧତି, ଅପସନ୍ ଡି କୌଣସିଟି ନୁହେଁ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସଂଯୁକ୍ତ ପଦ୍ଧତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଦ୍ଧତିକୁ ମୁଖ୍ୟତଃ ପର୍ଯ୍ୟବେକ୍ଷଣ ପଦ୍ଧତି କୁହାଯାଏ? ଅପସନ୍ ଏ ଅନ୍ୱୟ, ଅପସନ୍ ବି ବ୍ୟତିରେକ, ଅପସନ୍ ସି ନିରସନ, ଅପସନ୍ ଡି ପରିଶେଷ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅନ୍ୱୟ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଆନୁଷ୍ଠାନିକ ବିଜ୍ଞାନ? ଅପସନ୍ ଏ ରସାୟନ ଶାସ୍ତ୍ର, ଅପସନ୍ ବି ତର୍କଶାସ୍ତ୍ର, ଅପସନ୍ ସି ଉଦ୍ଭିଦ ବିଜ୍ଞାନ, ଅପସନ୍ ଡି ଇତିହାସ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ତର୍କଶାସ୍ତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେତୋଟି ଅବରୋହ ପଦ୍ଧତି ଅଛି? ଅପସନ୍ ଏ 2, ଅପସନ୍ ବି 3, ଅପସନ୍ ସି 4, ଅପସନ୍ ଡି 5। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 2। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଦ୍ଧତିକୁ ମୁଖ୍ୟତଃ ପରୀକ୍ଷଣ ପଦ୍ଧତି କୁହାଯାଏ? କେଉଁ ପଦ୍ଧତିକୁ ମୁଖ୍ୟତଃ ପରୀକ୍ଷଣ ପଦ୍ଧତି କୁହାଯାଏ? ଅପସନ୍ ଏ ଅନ୍ୱୟ, ଅପସନ୍ ବି ବ୍ୟତିରେକ, ଅପସନ୍ ସି ନିରସନ, ଅପସନ୍ ଡି ପରିଶେଷ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବ୍ୟତିରେକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପଦ୍ଧତି ଚିରନ୍ତନ କାରଣମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? କେଉଁ ପଦ୍ଧତି ଚିରନ୍ତନ କାରଣମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ଏ ଅନ୍ୱୟ, ଅପସନ୍ ବି ବ୍ୟତିରେକ, ଅପସନ୍ ସି ସଂଯୁକ୍ତ, ଅପସନ୍ ଡି ପରିଶେଷ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବ୍ୟତିରେକ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୁଣସୂତ୍ର ଭିତ୍ତିକ ବ୍ୟାଖ୍ୟାନ କି ପ୍ରକାର ବ୍ୟାଖ୍ୟା ଅଟେ? ଗୁଣସୂତ୍ର ଭିତ୍ତିକ ବ୍ୟାଖ୍ୟାନ କି ପ୍ରକାର ବ୍ୟାଖ୍ୟା ଅଟେ? ଅପସନ୍ ଏ ବୈଜ୍ଞାନିକ, ଅପସନ୍ ବି ଅବୈଜ୍ଞାନିକ, ଅପସନ୍ ସି ସାମାଜିକ, ଅପସନ୍ ଡି ଐତିହାସିକ। ଏବଂ ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବୈଜ୍ଞାନିକ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। Thanks for watching. Jay Jagannath.